ଫ୍ରେଣ୍ଡସ୍, ଦେଖନ୍ତୁ, Food Supplies and Consumer Welfare Department ତରଫରୁ ଆପଣମାନଙ୍କର ଏକ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ତ ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ, ତ ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ପଞ୍ଚାୟତ ସମିତି ଅଫିସ୍, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ପଦବୀର ନାମ ଯୋଗାଣ ସହାୟକ ଭାବରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ଲାଗି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନଙ୍କର ରହିଛି 3 ଏପ୍ରିଲ 2020। ଏବେ ଚାଲନ୍ତୁ କଥା ହେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ଯଦି 21ରୁ 35 ବର୍ଷ ମଧ୍ୟରେ ହୋଇଥିବ, ତ ଏଥିପାଇଁ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଏବଂ ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/3/2020 ଠାରୁ ଆପଣଙ୍କର ଆରମ୍ଭ ହେବ ଏବଂ ଏଠି ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର କହି ରଖୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ରହିବ, ଯାହାକି ଯଦି ଆପଣମାନେ ହାୟର ଷ୍ଟଡି କରିଛନ୍ତି, ତ ସେଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ମନ୍ଥଲି ସାଲାରୀ କେତେ ରହିଛି। ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣମାନଙ୍କର 6000 ଟଙ୍କା ପର୍ ମନ୍ଥ ରହିଛି ଏବଂ ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଏବଂ କହି ରଖୁଛି ଆପଣମାନଙ୍କୁ, ଇଏ ଯେଉଁ ରହିଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ଏବଂ ଏଇ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଏହାକୁ ଆପଣମାନଙ୍କର କେବଳ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଏକୁ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ଏବଂ କେଉଁ ଜିଲ୍ଲା, ତ ନିହାତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ଆପଣଙ୍କ ଜିଲ୍ଲାରେ ଯେତେବେଳେ ବି ଏଇଭଳି ଲାଟେଷ୍ଟ ଜବ୍ ଆସିବ, ତ ଆପଣମାନଙ୍କୁ ମୁଁ ଲାଟେଷ୍ଟ ନୋଟିଫିକେସନ୍ ପ୍ରଦାନ କରିବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍, ଯାହାକି ଆପଣମାନଙ୍କର ପଞ୍ଚାୟତ ସମିତି ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, thank you.